5G ସେବା ଆମ ଦେଶରେ ଯେତେବେଳେ ଆରମ୍ଭ ହୋଇସାରିଛି, ସେତେବେଳେ ଆମ ରାଜ୍ୟବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ ଆମ ରାଜ୍ୟରେ ମଧ୍ୟ 5G ସେବା କେବେ ଆରମ୍ଭ କରାଯିବ। ତେବେ ଅଶ୍ୱିନୀ ବୈଷ୍ଣବ ଯିଏ ରହିଛନ୍ତି IT ମନ୍ତ୍ରୀ, ସେ ସୂଚନା ଦେଇଛନ୍ତି କି 2023 ମାର୍ଚ୍ଚ ମାସ ସୁଦ୍ଧା ଆମ ରାଜ୍ୟରେ 5G ସେବା ଆରମ୍ଭ କରାଯିବ। ତେବେ ସେ ସହରର ନାଁ ନେଇନାହାନ୍ତି, କିନ୍ତୁ କହିଛନ୍ତି ଯେ ରାଜ୍ୟର 8ଟି ସହରରେ ଏହି ସେବା ଉପଲବ୍ଧ ହେବ। ତେବେ ଏହି ସେବା ଯେତେବେଳେ ଉପଲବ୍ଧ ହେବ କୁହାଯାଉଛି 8ଟି ସହରରେ, କିନ୍ତୁ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ 4G ପରେ 5G ସେବା ଆସୁଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ କରୋନା ସମୟ ଥିଲା, ସେତେବେଳେ ଆମେ ଦେଖିଥିଲେ ଯେ ଅନେକ ରାଜ୍ୟର ଅନେକ ସ୍ଥାନରେ ଯେତେବେଳେ ନେଟୱାର୍କର ସୁବିଧା ନଥିଲା, କେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗଛ ଉପରେ ମଧ୍ୟ ଚଢ଼ିବାକୁ ପଡ଼ିଥିଲା। ସେତେବେଳର ଚିତ୍ର ଆପଣମାନଙ୍କ ପାଖରେ ହୁଏତ ମନେ ଥାଇପାରେ। କିନ୍ତୁ ଯାହା ବି ହେଉନା କାହିଁକି, 5G ସେବା ଆମ ଦେଶରେ ଯେତେବେଳେ ଆରମ୍ଭ ହୋଇସାରିଛି, ଆସନ୍ତାବର୍ଷ ଓଡ଼ିଶାରେ ଲଞ୍ଚ ହେବ 5G, ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରେ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2023 ମାର୍ଚ୍ଚ ସୁଦ୍ଧା ରାଜ୍ୟର 8ଟି ସହରରେ 5G ସେବା ଉପଲବ୍ଧ ହେବ, ମନ୍ତ୍ରୀ ଯାହା କହିଛନ୍ତି। ତେବେ ଓଡ଼ିଶାର 80% ଅଞ୍ଚଳରେ 5G ସେବା ମିଳିବ ନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର, ଯେହେତୁ 5G ସେବା ଉପଲବ୍ଧ କରାଇବେ ବିଭିନ୍ନ ଯେଉଁ ରହିଛି ରାଜ୍ୟର ଆମର 8ଟି ସହର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯାହା କୁହାଯାଉଛି 80% ଅଞ୍ଚଳରେ 5G ସେବା ମିଳିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଯାହା ବି ସ୍ଥିତି ରହିଛି, ସେଥିରେ ନିହାତି ଉନ୍ନତି ହେବ ବୋଲି ଆମେ ଆଶା କରିବା। ତେବେ କହିପାରିବା ଦେଶରେ 5G ସେବା ଆଉ କିଛି ମାସ ଭିତରେ ଆରମ୍ଭ ହେବ। 2023 ମାର୍ଚ୍ଚ ସୁଦ୍ଧା 8ଟି ସହରରେ ଆମ ରାଜ୍ୟର ଏହି ସେବା ଆରମ୍ଭ ହେବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ପୁଣି ଥରେ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଦେଶରେ 5G ସେବା ଆରମ୍ଭ ହୋଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା ଯେ ଆମ ରାଜ୍ୟରେ କେବେ ଆସିବ 5G। ତ ମନ୍ତ୍ରୀ ସୂଚନା ଦେଲା ପରେ କ'ଣ ରହୁଛି, କେବେ ସୁଦ୍ଧା ଆସିଯିବ ଆମ ରାଜ୍ୟରେ?
ଦେଖନ୍ତୁ, କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଭୁବନେଶ୍ୱର ଆସିଥିଲେ ଏକ ରେଳ ଉଦ୍ଘାଟନ ଅବସରରେ। ଏହି ଅବସରରେ ଯେତେବେଳେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, କାରଣ ସମସ୍ତେ ଚାହୁଁଛନ୍ତି ଯେ 5G ଭଳି ଗୋଟେ ସ୍ପିଡ୍ ନେଟୱାର୍କ ଆମେ ମଧ୍ୟ ପାଉ, କାରଣ ଓଡ଼ିଶା ଏବେ ସବୁ କ୍ଷେତ୍ରରେ ଅଗ୍ରାଧିକାର ପାଉଛି ଏବଂ ଏ କ୍ଷେତ୍ରରେ କାହିଁକି ପଛରେ ରହିଗଲା, ପ୍ରଶ୍ନ ପଚାରିଥିଲେ। ସିଏ କହିଲେ 2023 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାର ପ୍ରମୁଖ 8ଟି ସହର, 8ଟି ସହର ଯଦି କହିବା ତାହେଲେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏଇଭଳି ସିଲେକ୍ସନ ହୋଇଥାଇପାରେ, ଏଇଟା ଆମେ ଅନୁମାନ କରୁଛୁ। ଏଇ ପ୍ରଥମ ପ୍ରମୁଖ 8ଟି ସହରକୁ ମିଳିବ ସେବା ଏବଂ ଡିସେମ୍ବର ଶେଷ ସୁଦ୍ଧା 2023 ପ୍ରାୟ 80% ଏରିଆ କଭର ହେଇଯିବ। ଯଦି ଏବେ ଆମେ ଦେଖିବା ତାହେଲେ ଆମ ରାଜ୍ୟର ସବୁ ଆମେ କହିପାରିବା 100% ଏରିଆରେ 4G service ପହଞ୍ଚିନି। ତେଣୁ ଯଦି 80% 5G network coverage ହେଉଛି ଡିସେମ୍ବର ଶେଷ ସୁଦ୍ଧା, ତାହେଲେ ବହୁତ ଭଲ ଏବଂ ସମସ୍ତେ ଏହାକୁ ସ୍ୱାଗତ କରିବେ। ଏଇଟା ଗୋଟେ ସ୍ପିଡ୍ ବଢ଼ିବ। ଯେମିତି ୟା ପୂର୍ବରୁ ଯେତେବେଳେ ଲଞ୍ଚିଂ ହେଇଥିଲା, ସବୁ ବହୁରାଷ୍ଟ୍ରୀୟ ଏବଂ ଜାତୀୟ ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଛି, ସେମାନେ କହିଥିଲେ ୟା ଦ୍ୱାରା କ'ଣ ବେନିଫିଟ୍ସ ମିଳିବ, ସ୍ପିଡ୍ ରହିବ ଇଣ୍ଟରନେଟ୍ ଏବଂ 5G ଆସିବା ଦ୍ୱାରା ବିଶେଷ କରିକି ଯେଉଁ ମେଡ଼ିକାଲ କ୍ଷେତ୍ରରେ ଏବଂ ସାଇନ୍ସ କ୍ଷେତ୍ରରେ ଏବଂ ଯେଉଁଗୁଡ଼ିକ ହେଉଛି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହାର ଉପଯୋଗିତା ସାଧାରଣ। ବିଶେଷ କରି କହିବାକୁ ଗଲେ ଆମେ ସମସ୍ତେ ବୁଝିଥାଉ ଯେ ମୋବାଇଲ ନେଟୱାର୍କ 5G ଆସିଗଲା, ମୋବାଇଲ ନେଟୱାର୍କ ବଢ଼ିଯିବ। ଦେଖନ୍ତୁ, ମୋବାଇଲ ନେଟୱାର୍କଟା ଯେତିକି ଆବଶ୍ୟକ ନୁହେଁ, ଚିକିତ୍ସା କ୍ଷେତ୍ରରେ, ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ, ତା ସହିତ ହେଉଛି ବିଜ୍ଞାନ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଆବଶ୍ୟକତା ଅଧିକ। କାରଣ 5Gର ସ୍ପିଡ୍ ଏତେ ରହିବ ଏବଂ ଏହାର କ୍ଲାରିଟି ଏତେ ଭଲ ରହିବ, ଜଣେ ଡାକ୍ତର ଯଦି ଏବେ କ'ଣ ହେଉଛି ନା ସେ ଜଣେ ପ୍ରଖ୍ୟାତ ଡାକ୍ତର ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି, ଏଠି ନିଜେ ଅପରେସନ୍ କରୁଛନ୍ତି, ଅପରେସନ୍ କରିବା ପରେ ଦିଲ୍ଲୀ ପଳାଉଛନ୍ତି। ଏଠି ଯଦି 5G network ସେତିକି ଷ୍ଟ୍ରେନ୍ଥ ରହିବ, ସର୍ଭିସ୍ ଦେଇପାରିବ, ତାହେଲେ ସେଇ ଡକ୍ଟର ଦିଲ୍ଲୀରେ ରହିକି ନିଜ ଜୁନିୟରମାନଙ୍କୁ ଆଡ଼ଭାଇସ୍ କରିକି ସେ ସବୁର ସେମାନେ ଲାଇଭ୍ ଟେଲିକାଷ୍ଟ ଦେଖିବେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ଏଇ ଜିନିଷଟା ଏୟା କର, ସେମିତି କର। ତେଣୁ ୟା ଦ୍ୱାରା ଏଇ ସମ୍ଭବ ହେବ। ସେଇଭଳି ଭାବେ ପ୍ରଯୁକ୍ତି ବିଜ୍ଞାନ ଅର୍ଥାତ୍ ସଫ୍ଟୱେୟାର କ୍ଷେତ୍ରରେ ଯଦି ହେବ, ତାହେଲେ ଆମକୁ ଅପଗ୍ରେଡ୍ ସର୍ଭିସ୍ ମିଳିବ ଇଣ୍ଟରନେଟ୍। ଦ୍ୱିତୀୟ କଥା ହେଉଛି ବିଜ୍ଞାନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଇଣ୍ଟରନେଟ୍ର ଆବଶ୍ୟକ ରହୁଛି। ତେଣୁ ଏହିସବୁ ଗୁଡ଼ିକର ଆବଶ୍ୟକତା ବହୁତ ଅଧିକ ରହିଛି। ବାକି ରହିଲା ମୋବାଇଲରେ ଆମେ ହାତ ଧରା ମୋବାଇଲ, ସେଗୁଡ଼ିକର ତ ଯାହା ଯାହା ଯେମିତି ଆବଶ୍ୟକ ଆମର ପୂରଣ ହେଇଯାଉଛି, କିନ୍ତୁ ଏସବୁ କ୍ଷେତ୍ରରେ ପ୍ରୟୋଗ କ୍ଷେତ୍ରରେ ଯଦି ଯୋଉଗୁଡ଼ାକ
ରାଜେଶ, ଅନେକ ସୁବିଧା ମିଳିପାରିବ ଆମେ କହିବା, କିନ୍ତୁ କୋଉ କୋଉ ସହରରେ ଆମର ଏ ସେବା ମିଳିପାରିବ ଏ ସମ୍ପର୍କରେ ମନ୍ତ୍ରୀ କିଛି କହିଥିଲେ କି?
ନା, ଦେଖନ୍ତୁ, କୌଣସି ସହରର ନାଁ ନେଇନାହାନ୍ତି। ଆମେ କେବଳ ଅନୁମାନ କରୁଛୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ପାରାଦୀପ, ଏଇଭଳି ଯେଉଁଗୁଡ଼ା ବଡ଼ ବଡ଼ ସିଟିଜ୍ ଗୁଡ଼ିକ ରହିଛି, ଯାହାର ପପୁଲେସନ୍ ଅଧିକ ଏବଂ ଯେଉଁଠି ଇଣ୍ଟରନେଟ୍ର ମ୍ୟାକ୍ସିମମ୍ ୟୁଜେସ୍ ହେଉଛି, ଆପଣ ଜାଣିଛନ୍ତି ସେ ସବୁ ସହର ଗୁଡ଼ିକ, କିନ୍ତୁ ସହରର ନାଁ ନେଇନାହାନ୍ତି। ଆମେ କିନ୍ତୁ ଅନୁମାନ କରୁଛୁ ଏଇସବୁ ସହର ଗୁଡ଼ିକ।
ତେବେ ମନ୍ତ୍ରୀ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କହିପାରିବା କି ଯେଉଁ ସମୟ ସୀମା ଦେଇଛନ୍ତି ସେ ଭିତରେ ହିଁ ଆମେ ଏ ସେବା ପାଇପାରିବା?
ଦେଖନ୍ତୁ, ଏସବୁ ଗୁଡ଼ିକ ବର୍ତ୍ତମାନ ସର୍ଭିସେସ୍ ଆରମ୍ଭ ହେଲା। ଆମେ ଅନେକ କ୍ଷେତ୍ରରେ ଦେଖୁଛୁ, ଭୁବନେଶ୍ୱରରେ ବର୍ତ୍ତମାନ ଟାୱାର ଇନଷ୍ଟଲେସନ ଚାଲିଛି ଏବଂ ଏ ଟାୱାର ଇନଷ୍ଟଲେସନ ସହିତ ଯେଉଁ ପୁରୁଣା ଟାୱାର ଗୁଡ଼ିକ ରହିଛି, ସେଠି କେବଳ ଗୋଟିଏ ଗୋଟିଏ ହେଉଛି ଆମର ଆମେ ଯାହାକୁ କୁହାଯାଏ ହେଉଛି ମେସିନ୍ ବସିବ, ଯେଉଁଟା ରିସିଭର ଥାଏ। ତେଣୁ ଯଦି ଏକ୍ଜିଷ୍ଟିଂ ଯେଉଁ ଟାୱାର ଗୁଡ଼ିକରେ ନୂଆ ସେଟଅପ୍ ବସିବ, ତାହେଲେ ତ କିଛି ଆମେ କହିପାରିବା ସେମିତି ଲକ୍ଷ୍ୟ ବେଶୀ ଦୂର ନୁହଁ। ଯଦି ନୂଆ ଟାୱାର ବସିବ, ତାହେଲେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସର୍ଭିସେସଟାକୁ ପ୍ରୋଭାଇଡ଼ କରିବାକୁ ନୂଆ ଟାୱାରର ସେତେଟା ଆବଶ୍ୟକ ନାହିଁ ଏବଂ ଯେଉଁଠି ୟୁଜେସ୍ ଅଧିକ ରହୁଛି, ମନେକର ଗୋଟେ ଛୋଟ ଉଦାହରଣ ଦେବାକୁ ମୁଁ ଚାହିଁବି, ଲୋକସଭା ଭବନ ଅଞ୍ଚଳ ବା ରାଜ୍ୟ ସଚିବାଳୟ ସେ ଅଞ୍ଚଳ, ସେଠି ବହୁତ ବ୍ୟବହାର ହେଉଛି ଇଣ୍ଟରନେଟ୍, କାରଣ ସରକାରୀ କର୍ମଚାରୀ, ତା ସହିତ ସରକାର ନିଜେ ଡାଟା ସେଣ୍ଟର ଯେଉଁଗୁଡ଼ିକ, ସେଠି ଯଦି ଏମିତି କ'ଣ ହୁଏ ନା ଗୋଟିଏ ଗୋଟିଏ ଟାୱାରରେ ଆଟ୍ ଏ ଟାଇମ୍ 300 କଲ୍ ବା 400 କଲ୍ ଯାଇପାରିବ, ଆସିପାରିବ। ସେଠି ଯଦି ତାର ଲୋଡ୍ ଅଧିକ ରହୁଛି, ତାହେଲେ ସେଇଭଳି କ୍ଷେତ୍ରରେ ଅଧିକ ଆଉ ଗୋଟିଏ ଗୋଟିଏ ଛୋଟ ମେସିନ୍ ବସିବାର ରହିଛି। ତେଣୁ ତାର ସୁବିଧା ଅନୁସାରେ ସେଗୁଡ଼ିକ ବସାଯିବ। ଏବେ ନିର୍ଭର କରୁଛି ଯେ କେଉଁ ଟେଲିକମ୍ ନେଟୱାର୍କ ସର୍ଭିସ କମ୍ପାନୀ କେଉଁଭଳି ଭାବେ ସର୍ଭିସ ଦେଉଛି ଏବଂ କ'ଣ ତାହାର ଇନଷ୍ଟଲେସନ ପ୍ରକ୍ରିୟା ରହିଛି।
ସେବା ପ୍ରଦାନକାରୀ ସଂସ୍ଥା ଉପରେ ଏହା ନିର୍ଭର କରୁଛି ସେ କୋଉ, ହଁ, ନିହାତି ଭାବରେ କୋଉଭଳି ସେ ମେସିନ୍ ବସାଉଛି, କ'ଣ କରୁଛି, ଏଟା ଯିଏ ସେବା ପ୍ରଦାନ କରୁଛି ସେ ସଂସ୍ଥା ଉପରେ ନିର୍ଭର କରୁଛି।
ସେଗୁଡ଼ିକ ଘରୋଇ କମ୍ପାନୀ, ତେଣୁ ତାର ପ୍ରକ୍ରିୟା କ'ଣ ରହୁଛି।
ରାଜେଶ, ଏଠି ଆଉ ଗୋଟେ ବଡ଼ କଥା ମୁଁ ଜାଣିବାକୁ ଚାହୁଁଛି କି ଯେତେବେଳେ ଦେଖନ୍ତୁ 4G network ଯେତେବେଳେ ରହିଥିଲା, ସେତେବେଳେ ଏ ସେବା ଆମ ରାଜ୍ୟରେ ଅନେକ ସ୍ଥାନରେ ଅପହଞ୍ଚ ଥିଲା, କାରଣ ଏହାର ଜ୍ୱଳନ୍ତ ପ୍ରମାଣ ଆମେ ଦେଖିସାରିଛେ। ଯେତେବେଳେ କରୋନା ଥିଲା, ସେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ କିଏ ପାହାଡ଼ ଚଢ଼ୁଥିଲା, କିଏ ଗଛ ଉପରେ ଚଢ଼ୁଥିଲା, ଏ ପ୍ରମାଣ ଆମ ଆଗରେ ରହିଛି। ତେବେ ବର୍ତ୍ତମାନ ଯେଉଁ 5G ସେବା କଥା କୁହାଯାଉଛି, ପ୍ରକୃତରେ ଏହା ପହଞ୍ଚି ପାରିବ ତ, ଯେହେତୁ କହିଛନ୍ତି ମନ୍ତ୍ରୀ ଯେ 80% ସ୍ଥାନରେ ପହଞ୍ଚିବ ବୋଲିକି?
ଦେଖନ୍ତୁ, ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସାଧାରଣ ନେଟୱାର୍କ ଯେଉଁଟା 2G କୁହାଯାଉଛି ବା କେବଳ ଫୋନରେ ଗପିବା ପାଇଁ ନେଟୱାର୍କ ଆମ ରାଜ୍ୟର 100% କଭରେଜ ହୋଇନାହିଁ। ଏବେ ବି ଆପଣ ଯିବେ କେଉଁଠି ଉପାନ୍ତ ଅଞ୍ଚଳ ହେଉ କିମ୍ବା ଆମେ କହିପାରିବା କେଉଁ ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା ମାଓ ଅଧ୍ୟୁଷିତ ଅଞ୍ଚଳ ହେଉ, ସେଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକେ ଗପିବା ପାଇଁ ପାହାଡ଼ ଚଢ଼ୁଥିବେ ଏବଂ ତାଙ୍କୁ ମାଓବାଦୀ ସନ୍ଦେହ କରିକି ପୁଲିସ ଗୁଳି ମାରିଦେଉଛି, କେଉଁଠି କିଏ ଗଛ ଉପରେ ଚଢ଼ୁଛି। ଏପର୍ଯ୍ୟନ୍ତ 100% 2G service ଦିଆଯାଇ ନାହିଁ, ଏପର୍ଯ୍ୟନ୍ତ 100% 4G ସେବା ଦିଆଯାଇପାରି ନାହିଁ। ଏଠି ତାହେଲେ 5G 100% କେମିତି ହେବ? ଦେଖନ୍ତୁ, 5Gର ଆବଶ୍ୟକତା ସବୁ ଏରିଆକୁ ନାହିଁ, ସବୁ ଏରିଆକୁ ଅଛି।
କିନ୍ତୁ ଆମେ ଆଶା କରିବା ଯେ 5G ସୁବିଧା ଯଦି ହୁଏ ଆମ ରାଜ୍ୟରେ, ନିହାତି ଭାବରେ ଏହାର ସେବା ଆମେ ଉପଲବ୍ଧ କରିପାରିବା ଆମ ରାଜ୍ୟରେ, ଆଉ ଆମେ ଏହାର ସୁବିଧା ମଧ୍ୟ ନେଇପାରିବା।
ଯେଉଁଠି ଇଲେକ୍ଟ୍ରିସିଟି ପହଞ୍ଚିନି, ସେଠି 5G network ପହଞ୍ଚିକି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।